ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 6 ତାରିଖ, ରବିବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 7 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟାଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ଝଟକା ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତେବେ ଜୁଲାଇ 7, 8 ଏବଂ 9, 10 ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବାଂଲାଦେଶରେ ନିର୍ବାଚନ ପୂର୍ବରୁ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ବଡ଼ ଦାବି। ବାଂଲାଦେଶରେ ନିର୍ବାଚନ ପୂର୍ବରୁ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ବଡ଼ ଦାବି। ସଂସଦରେ ସଂରକ୍ଷିତ ଆସନ ଏବଂ ପୃଥକ ନିର୍ବାଚନ ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ସେ ପର୍ଯ୍ୟନ୍ତ ସେମାନେ କୌଣସି ଜାତୀୟ ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଶୁକ୍ରବାର ଢାକାର ଜାତୀୟ ପ୍ରେସ୍ କ୍ଲବ ବାହାରେ ଆୟୋଜିତ ଏକ ମାନବ ଶୃଙ୍ଖଳା ଏବଂ ପ୍ରତିବାଦ ରାଲିରେ ଏହି ଚେତାବନୀ ଦିଆଯାଇଛି। ବାଂଲାଦେଶ ଜାତୀୟ ହିନ୍ଦୁ ମହାସଭାର ନେତାମାନେ କହିଛନ୍ତି ଯେ ପ୍ରତ୍ୟେକ ଜାତିର ନିର୍ବାଚନ ହିନ୍ଦୁ ସମ୍ପ୍ରଦାୟ ପାଇଁ ଏକ ଦଣ୍ଡଠାରୁ କମ୍ ନୁହେଁ। ତେବେ ସଂରକ୍ଷିତ ଆସନ ଏବଂ ଏକ ପୃଥକ ନିର୍ବାଚନ ବ୍ୟବସ୍ଥାର ଅଭାବରେ ସଂସଦରେ ହିନ୍ଦୁମାନଙ୍କର କୌଣସି ଉପସ୍ଥିତି ନାହିଁ। ଏହି କାରଣରୁ ସେମାନେ ବର୍ଷ ବର୍ଷ ଧରି ନିର୍ଯାତନାର ସମ୍ମୁଖୀନ ହୋଇ ଆସୁଛନ୍ତି। ନେତାମାନେ କହିଛନ୍ତି ଯେ ଯଦି ସରକାର ସେମାନଙ୍କ ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ହିନ୍ଦୁ ସମ୍ପ୍ରଦାୟ ମତଦାନ କେନ୍ଦ୍ର ବର୍ଜନ କରିବେ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରୁ ନିଜକୁ ଅଲଗା କରିଦେବେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ହିନ୍ଦୁ ମହାସଭାର ସଭାପତି ଦୀନବନ୍ଧୁ ରାୟ, କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ପାଲ, ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ପ୍ରାମାଣିକ ଏବଂ ସଂଗଠନର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ବୃଦ୍ଧି ହୋଇପାରେ ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସରକାର ଖୁବ୍ ଶୀଘ୍ର ଜୁଲାଇ ମାସରୁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ଏବଂ ଡିଏର 58% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ଅଗଷ୍ଟରେ ଘୋଷଣା ହୋଇପାରେ। ତେବେ ମେ 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଇ 144 ହୋଇଛି। ତେବେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଏହି ସୂଚକାଙ୍କ ଲଗାତାର 3 ମାସ ବୃଦ୍ଧି ପାଇଛି। ମାର୍ଚ୍ଚରେ ଏହା 143, ଏପ୍ରିଲରେ 143.5 ଏବଂ ବର୍ତ୍ତମାନ ମେରେ 144 ଥିଲା। ଏହି ଧାରା ଉପରେ ନଜର ପକାଇଲେ ଜୁଲାଇ 2025ରୁ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ହୁଅନ୍ତୁ କିମ୍ବା ବଡ଼ ଜମାକାରୀ, ସବୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ପାଇବେ। ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। କ୍ଷୁଦ୍ର ହୁଅନ୍ତୁ କିମ୍ବା ବଡ଼ ଜମାକାରୀ, ସମସ୍ତେ ପାଇବେ। 10,000 ହେଉ କି 10 ଲକ୍ଷ, ସାମାନ୍ୟ ପ୍ରମାଣ ଦେଖାଇଲେ ସମସ୍ତଙ୍କୁ ଟଙ୍କା ମିଳିବ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ଷେ ଭିତରେ 1,26,137 ଜମାକାରୀକୁ 47.7 କୋଟି ଟଙ୍କା ଫେରସ୍ତ ହୋଇଛି। ତେବେ ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ ଜମାକାରୀକୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିୟମିତ ପ୍ରକ୍ରିୟା, ଆଉ ତାଲିକା ଆସିଲେ ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯିବ। ମନରେ କୌଣସି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ, ସମସ୍ତେ ଟଙ୍କା ପାଇବେ। ତେବେ ମନମୋହନ ସାମଲ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି ଯେ ସରକାରଙ୍କ ଉପରେ ବିଶ୍ୱାସ ଭରସା ରଖି ଜମାକାରୀମାନେ ଟଙ୍କା ଜମା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଗତ ସରକାରରେ 15 ବର୍ଷ ଭିତରେ 174 ଚିଟ୍ଫଣ୍ଡ କମ୍ପାନୀ ଓଡ଼ିଶାର ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ଲୁଟ୍ କରିବାରେ ଲାଗିଥିଲେ। ଆଜିର ଶେଷ ଖବର, ଏୟାର ଇଣ୍ଡିଆ ନାଁରେ ସାଂଘାତିକ ଅଭିଯୋଗ, କ୍ଷତିପୂରଣ ଆଳରେ ମୃତକଙ୍କ ପରିବାର ସହ ଖେଳୁଛି ଏୟାରଲାଇନ୍ସ। ଅଡ଼ୁଆରେ ପଡ଼ିଛି ଏୟାର ଇଣ୍ଡିଆ। ଏଆଇ ନାଁରେ ସାଂଘାତିକ ଅଭିଯୋଗ। କ୍ଷତିପୂରଣ ଦେବା ନାଁରେ ମିଛ କାଗଜପତ୍ରରେ ଦସ୍ତଖତ କରିବାକୁ ମୃତକଙ୍କ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏହା ସହିତ କ୍ଷତିପୂରଣ ଦେବାକୁ ସଠିକ୍ ଭାବେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ହେଲେ ଏୟାର ଇଣ୍ଡିଆ ପକ୍ଷରୁ ଅଭିଯୋଗକୁ ଖଣ୍ଡନ କରାଯାଇଛି। ତେବେ 40ରୁ ଅଧିକ ପୀଡ଼ିତ ପରିବାର ଏୟାର ଇଣ୍ଡିଆ ନାଁରେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦେବାକୁ ମୃତକଙ୍କ ପରିବାରକୁ ଅନାବଶ୍ୟକୀୟ ତଥ୍ୟ ବିବରଣୀ ମାଗୁଛି। ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ନ ନେଲେ ଧମକା ମଚାଉଛି। ତେବେ ଏନେଇ ଅଭିଯୋଗକାରୀ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ଭାରତୀୟ ଏବଂ ବ୍ରିଟିଶ ରହିଛନ୍ତି। ତେବେ ବ୍ରିଟେନ ଏକ ନାମୀ ଫାର୍ମ ଷ୍ଟିୱାର୍ଟ ଏହି 40 ଜଣ ପରିବାରଙ୍କ ଅଭିଯୋଗରେ ଏୟାର ଇଣ୍ଡିଆ ବିରୁଦ୍ଧରେ ମାମଲା ଲଢ଼ୁଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଇଣ୍ଡିଆ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।